ଥିବାର ଘୂର୍ଣ୍ଣିବଳୟ ଆଜି ବାୟୁମଣ୍ଡଳର 1.5 କିଲୋମିଟରରୁ 7.7 କିଲୋମିଟର ଉଚ୍ଚତା ଭିତରେ ସକ୍ରିୟ ରହିଛେ। ଆର ପାଖେ ମୌସୁମୀ ନିମ୍ନ ଚାପ ରେଖା ରାଜସ୍ଥାନର ବିକାନରପୁରରୁ ବାହାରି ରୁଚୁ, ଗୁନା, ସିଦ୍ଧି, ଅମ୍ବିକାପୁର ଭିତର ଦେଇ ଓଡ଼ିଶାର ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗନେ ସକ୍ରିୟ ବଙ୍ଗୋପସାଗର ତକ ଲମ୍ବି ରହିଛେ। ଏଥିର ପ୍ରଭାବ ନେ ଉତ୍ତର ଉପକୂଳ ଓଡ଼ିଶା ସାଙ୍ଗେ ଆଖପାଖେ ଥିବାର ଜିଲ୍ଲାର କିଛି ଅଞ୍ଚଳ ନେ ସକାଳୁ ବର୍ଷା ଲାଗି ରହିଛେ। ଆର୍ ଦୁର୍ବଳ ହେଇଥିବାର ମୌସୁମୀ ଆରଥରେ ସ୍ୱାଭାବିକ ସ୍ଥିତିକେ ଫେରି ଆସିଛେ ବୋଲିକରି ସୂଚନା ଦେଇଛନ୍ ପାଣିପାଗ ବିଭାଗ। ଭୁବନେଶ୍ୱର ନେ ଥିବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହେଇଥିବାର ଗୋଟିଏ ସତର୍କ ସୂଚନା ଅନୁସାରେ 6 ତାରିଖ ଜୁଲାଇ ଗୁରୁବାର ଅପରାହ୍ନ ଭିତରେ ରାଜ୍ୟର ଉପକୂଳ ଠାନୁ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନକେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଇଟାକେ ଦୃଷ୍ଟି ନେ ରଖିକରି ଇ ସବୁ ଜିଲ୍ଲାକେ ହଳଦିଆ ଚେତାବନୀ ଜାରି କରିଛେ ପାଣିପାଗ ବିଭାଗ। ଇ ଟାଇମ୍ ଭିତରେ ଟ୍ୱିନ୍ ସିଟି କଟକ ଆରୁ ଭୁବନେଶ୍ୱର ସାଙ୍ଗେ ଇଟାର ଆଖପାଖ ଅଞ୍ଚଳ ନେ ଆକାଶ ମେଘାଚ୍ଛନ୍ନ ରହିବାର ସାଙ୍ଗେ ଅଚରେ ଅଚରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି କହିଛନ୍ ପାଣିପାଗ ବିଭାଗ। ଆଜି ଲାଗି ଏତିକି ଏକା ସୂଚନା ଥିଲା। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।